Good afternoon. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ବହୁତ ଖୁସିରେ ବି ଅଛି। ତ ଆଜି ହେଉଛି ସୁଦଶା ବ୍ରତ। ବ୍ରତ ପୂଜା ଅଲରେଡ଼ି ସରିଗଲାଣି ଆଉ ଅଚାନକ ଆମ ଘରେ ଆସି କୁଣିଆ ପହଞ୍ଚି ଯାଇଛନ୍ତି, ପୁଣି ବହୁତ ଦିନ ପରେ। ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ତ କୁଣିଆ କିଏ ଆମ ଘରକୁ ଆସିଛନ୍ତି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ଭିଡ଼ିଓ ନା ବହୁତ କମ୍ ଭିଉର୍ସ ଆସୁଛନ୍ତି, ବହୁତ କମ୍। ତ ସେଇଟା ମୋତେ ବହୁତ ବହୁତ କଷ୍ଟ ଦେଉଛି। ଆଉ ଭିଡ଼ିଓ ବନେଇବା ପାଇଁ ଯେତିକି ଇଣ୍ଟରେଷ୍ଟ ହେଉଛି, ପୁଣି ସେତିକି ଇଚ୍ଛା ବି ହେଉନି, ନାଇଁ ଭିଡ଼ିଓ ବନେଇବିନି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ ବନାଏ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟସ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ମୋଟେ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଲା ମୋ ଭଉଣୀ ଆଉ ତା ନାଁ ହେଉଛି କୁନି। ଆପଣମାନେ ବି ମୋର ପ୍ରିଭିୟସ୍ ବ୍ଲଗ୍ରେ ତାକୁ ଦେଖିଛନ୍ତି, ବହୁତ ଥର ଦେଖିଛନ୍ତି। ତ ତାର ତ ମ୍ୟାରେଜ୍ ଏବେ ହେଲା ଆଉ ମ୍ୟାରେଜ୍ ପରଠାରୁ ସିଏ ଆମ ଘରକୁ ଆସିନଥିଲା। ଆଉ ଆମର ବି ପ୍ଲାନିଂ ଥିଲା କି ତାଙ୍କ ଦୁଇ ଜଣଙ୍କୁ କେବେ ଡାକିକି ଆଣିବୁ, ତ ଡାକିନୁ। ତ ଦେଖିବା କେତେବେଳେ ବି ଦୁଇ ଜଣଙ୍କୁ ଡାକିକି ଆଣିବୁ। ତ ଖୁଡ଼ି ବି ଆସିଛନ୍ତି। ଖୁଡ଼ି ବି ବହୁତ ଦିନ ହେଲା ଆସିନଥିଲେ। ତ ସେ ହଠାତ୍ ଆସିକି ପହଞ୍ଚିଗଲେ, ଖୁଡ଼ି ଆଉ ମୋ ଭଉଣୀ, ମୋ ଝିଆରୀ। ତ ମୋତେ ତ ବହୁତ ଖୁସି ଲାଗିଲା ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆଉ ସେ ଯେତେବେଳେ ବି ଆସେ ତ ମୋତେ ଫୋନ୍ କରିକି ଆଗରୁ ଜଣେଇକି ହିଁ ଆସେ। ଆଜି କିନ୍ତୁ ମୋଟେ ଫୋନ୍ କରିନଥିଲା କି ମୋତେ ଜଣେଇ ନଥିଲା, ହଠାତ୍ ଆସିକି ପହଞ୍ଚିଗଲେ। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା। ଆଇସା ତ ବହୁତ ବହୁତ ଖୁସି ହେଇଯାଉଥିଲା ତାର ଆଈ, ଆଣ୍ଟି, ନାନୀକୁ ଦେଖିକିରି। ତ ଏଇଠି ଆମେ ସବୁ ବସିଛୁ ଆଉ ଗପସପ୍ ବି କରୁଛୁ। ତ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
Friends, ଦେଖିଲେ ତ ହଠାତ୍ ଆସିକି ଆମ ଘରେ କିଏ ପହଞ୍ଚି ଯାଇଛନ୍ତି ଆଉ ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍। ତ ମୋ ଭଉଣୀର ମ୍ୟାରେଜ୍ ପରଠାରୁ ସେ ଆଉ ଆସିନଥିଲା। ତ ଆମର ପ୍ଲାନିଂ ଥିଲା କି କେବେ ସେ ଦୁଇ ଜଣଙ୍କୁ ଡାକିକି ଆଣିବୁ। ତ ଆଉ ଖୁଡ଼ି ବି ବହୁତ ଦିନ ହେଲାଣି ଆସିନଥିଲେ। ମୋତେ ବହୁତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲା, ସାର୍ ବି ଆସିଗଲେଣି। ତ ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ବହୁତ ଲେଟ୍ ନହେଲେ ହେଇଗଲାଣି, 2:30 ହେଇଗଲାଣି। ଆମର ଆଜି ପୁରା ଭୋଜି ହେଇଯାଇଛି। ନାଇଁ ଆଚ୍ଛା, ଭୋଜି ଭଲ ଲାଗୁଛି ଟି? ଗୁନୁ, କେମିତି ଲାଗୁଛି ଭୋଜି?
ଶୁଖିଗଲେଣି ଆଜି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସାର ଆଣ୍ଟି ପୁରା ଆଇସା ପାଇଁ ମାର୍କେଟ ଉଠେଇ ଆଣିଛି। ତ ଚକୋଲେଟ୍, ଲେଜ୍, ବିସ୍କେଟ୍, ମିକ୍ସଚର୍ ଆଉ ମିଠା ମୁଁ ହିଁ ସବୁ ଖାଇବି, କାହାକୁ ବି ମିଠା ଦେବିନି, ଯେହେତୁ ମୋ ଭଉଣୀ ଆଜି ଆଣିଛି ମିଠା। ଆଉ ମିଠା ତ ମୋର ବହୁତ ପସନ୍ଦ। ତ ଇଏ ଦେଖନ୍ତୁ, ମାର୍ଜା ବ୍ୟାଗରେ ପରିବା ଅଛି। ଏସବୁ ମୁଁ ପରେ ବାହାର କରିବି, ଯେହେତୁ ମୋ ଭଉଣୀ ଆଉ ଖୁଡ଼ି ଆସିଛନ୍ତି, ଟିକେ ବସିକି ଗପସପ୍ କରିବି, ତାପରେ ସବୁ ବାହାର କରିବି। ଆଉ ଏଠି ଦେଖନ୍ତୁ, ଆଇସା ଆଉ ଗୁନୁ ତାଙ୍କର ଦୁଇ ଜଣଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। ତ ଘରକୁ ଯେଉଁ ଭାଇ ଭଉଣୀମାନେ ଗାଁରୁ ସବୁ ଆସିବେ, ତାର ଆଗ ଖେଳିବା ହିଁ ଦରକାର। ତ ସିଏ ଆସୁ ଆସୁ ଆଇସା ତାକୁ ଡାକି ଦେଇଛି, ଆସ ଗୁନାନୀ ଖେଳିବା। ତ ମିଶିକି ଖେଳୁଛନ୍ତି। ଆଉ ଆଇସା ନା ମୋର ସବୁ ଅଟା ତକ ନଷ୍ଟ କରିଦେଉଛି। ତ ଅଟାରେ ଏଠି ଦେଖନ୍ତୁ କେକ୍ କରୁଛି ଆଉ କ'ଣ ପୁରୀ, କାକେରା ଏସବୁ ବନଉଛି। ମୋତେ କହୁଛି କି ମାମା, ଆଉ ତମେମାନେ ସବୁ ରେଷ୍ଟ ନିଅ, ଗପସପ୍ କର, ତ ମୁଁ ବନେଇ ଦିଏ, ତାପରେ ତମେ ଖାଇଦେବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏଠି ବସିକି ଗପୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରେସରରେ କ'ଣ ଅଛି କହିଲେ ମଟର ବସିଛି। ମଟର ନା ସାତ ଆଠଟା ସିଟି ଦେଇଦେଲାଣି ଆଉ ମଟର ମୋଟେ ବି ଏପର୍ଯ୍ୟନ୍ତ ସିଝି ପାରୁନି। କାରଣ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ମଟରକୁ ବହୁତ ଲେଟ୍ରେ ହିଁ ଭିଜେଇଥିଲି, ସେଥିପାଇଁ ମଟର ସିଝି ପାରୁନି। ତ ଦେଖିବା ଆଉ କେତେଟା ସିଟି ଦେଉଛି, ତାପରେ ମଟର କେତେ ସମୟ ପରେ ସିଝୁଛି ଆଉ ପକୋଡ଼ି ବି ବନେଇବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on.
ଏବେ ଟ୍ୟୁସନରୁ ଜଷ୍ଟ ଆସିଲା। ତ ମୋ ଭଉଣୀ ଗଲା ଭାରି। ମୋ ଭଉଣୀ ନାଁ ହେଉଛି କୁନି। ଜୋଇଁ ଆସିଥିଲେ, ସେ ଗଲା ଭାରି ଆଉ ଖୁଡ଼ି ରହିଲେ। ଆଇସା ବହୁତ ଜୋରେ କାନ୍ଦିଲା, ବହୁତ ମନ ଦୁଃଖ କଲା କି ଟିକେ ହେଇ ଆଜି ଘରେ ରହିବେ। ଟିକେ ମାନେ ମୋ ଖୁଡ଼ିକି ଆଇସା ଡାକେ ଟିକେ ଆଇ, ଆଉ ମୋ ବୋଉକୁ ଡାକେ ବୋଉ, ଆଉ ନାନୀକି ଡାକେ ମମି। ତାର ଏଇଭଳିଆ ସବୁ ଡକା, ମାଉସୀ ନାହିଁ, ଆଈ ନାହିଁ, ତ ଏମିତି ସବୁ। ବହୁତ ଖୁସି ହେଇଛି ଆଇସା। ତ ସେ ସବୁବେଳେ ଏକୁଟିଆ ଏକୁଟିଆ ରହିକି ପୁରା ବୋରିଂ ହେଇଯାଉଛି। ସେଥିପାଇଁ ବୋଉ ଆସୁ, ଖୁଡ଼ି ଆସନ୍ତୁ, ନାନୀ ଆସନ୍ତୁ, ଯିଏ ବି ମୋ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ଆଇସା ବହୁତ ବହୁତ ଖୁସି ହେଇଯାଏ। ତ ଆଜି ଫାଇନାଲି ଖୁଡ଼ି ଘରେ ରହିଲେ। ତ ଏବେ ମୁଁ ପୁରୀ ଆଉ ଡାଲମା ବନେଇବି। ଡାଲମା ଅଲରେଡ଼ି ବସିଯାଇଛି, ତ ପୁରୀ ପାଇଁ ଅଟା ଚକଟିବା। ଆଉ ଖୁଡ଼ି ସେପଟେ ଠାକୁରଙ୍କୁ ପୁରାଣ କରୁଛନ୍ତି। ଖୁଡ଼ି ବହୁତ ଠାକୁରଙ୍କ ଭକ୍ତ। ତ ସକାଳୁ ସେ ଯଦି ପୂଜାରେ ବସିଯିବେ, ଦିନ 1ଟାରେ ହିଁ ତାଙ୍କ ପୂଜା ସରିବ। ଆଉ ସନ୍ଧ୍ୟା ଟାଇମ୍ରେ ଯଦି ବସିଯିବେ, 8ଟା 9ଟା ହେଇଯିବ। ଏଇଭଳିଆ ମୋ ଖୁଡ଼ି ଠାକୁରଙ୍କ ପୂଜା କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଠି ଖୁଡ଼ି ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ଆଜି ସୁଦଶା ବ୍ରତ, ବ୍ରତ ପୂଜା ସାର୍ ସକାଳେ କରିଦେଇଥିଲେ। ଆଜି ମୁଁ ଠାକୁରଙ୍କ ପୂଜା କରିନି। ଡାଲମା ଗୋଟେ ହୁଇସିଲ୍ ଦେଲା ପରେ ମୁଁ ବାହାର କରିଦେଇଛି, ହେଇଗଲାଣି। ଆଉ ତାକୁ ଖାଲି ଟିକେ ଫୁଟଣ ଦେଇଦେବା, ଡାଲମା ରେଡ଼ି ହେଇଯିବ। ସେ ସାର୍ ବସିକି ଏଠି ପାଠ ପଢ଼ୁଛନ୍ତି ଆଉ ଆଇସାର ଗୁନୁର ବି ବସିକି ପାଠ ପଢ଼ୁଛନ୍ତି। ଡାଲମା ଏବେ ପୁରା ରେଡ଼ି ହେଇଗଲା। ଖାଲି ପୁରୀ ହେବ, ଗରମ ଗରମ ପୁରୀ ହେବ ଆଉ ପୁରୀ ସହିତ ଡାଲମା। ସୋ ଫ୍ରେଣ୍ଡସ୍, ଆମର ଏଠି ଖାଇବା ଷ୍ଟାର୍ଟ ହେଇଯାଇଛି। ପୁରୀ, ଡାଲମା ଆଉ ଛେନା। ଏପଟେ ଆଇସାର ଗୁନୁର ଖାଉଛନ୍ତି, ଏପଟେ ଟିଭି ଦେଖା ଚାଲିଛି ଆଉ ଖୁଡ଼ି ବସିଛନ୍ତି ତାଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଆପଣମାନେ ଭିଡ଼ିଓଟିକୁ ମୋର ପୁରା ଫୁଲ୍ ୱାଚ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।